ଜୟ ଶ୍ରୀରାମ। ଚିଟଫଣ୍ଡ ଜମାକାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ସେମାନେ ପାଇପାରିବେ ନିଜର ଜମା ପୁଞ୍ଜି ରାଶି, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଯଦି ଆପଣ ଜଣେ ଚିଟଫଣ୍ଡ ନିବେଶକାରୀ ହୋଇଥାନ୍ତି, ତେବେ ଏହି ଭିଡ଼ିଓଟି ନିହାତି ଭାବରେ ଦେଖିବେ ଆପଣମାନଙ୍କ ପାଇଁ ଜରୁରୀ ଅଟେ। କାହିଁକି ନା ଆପଣଙ୍କର କଷ୍ଟ ଅର୍ଜିତ ଧନ ସେଥିରେ ଆପଣ ସଞ୍ଚୟ କରିଥିଲେ, ଯାହାକି ଡବଲ ହୋଇକି ଆପଣମାନଙ୍କ ପାଖକୁ ରିଟର୍ଣ୍ଣ ଆସିଥାନ୍ତା। କିନ୍ତୁ କୌଣସି କାରଣବଶତଃ, ଯାହାଦ୍ୱାରା ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ଅଭାବ ଯୋଗୁଁ ସରକାର ତାଙ୍କ ଉପରେ ରେଡ୍ କରିବା ଦ୍ୱାରା ତାଙ୍କ ସବୁଯାକ ସଂସ୍ଥା ଗୁଡ଼ିକ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ଜମାକାରୀମାନଙ୍କର ମଧ୍ୟ ଅର୍ଥ ସେଥିରେ ବୁଡ଼ି ଯାଇଥିଲା। ତେବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଆଜିକାର କ'ଣ ରହିଅଛି ଜାଣିବା। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଚିଟ୍ ଫଣ୍ଡ ଜମାକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଫେରିପାଇବେ ନିଜର ଟଙ୍କା। ଚିଟ୍ ଫଣ୍ଡ ଟଙ୍କା ନେଇ ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିଟ୍ ଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ଚାଲିଛି। ଏନେଇ ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ କହିବା ଅନୁସାରେ ନୂଆ ସରକାର ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବେ। ପ୍ରକ୍ରିୟାକୁ ସରଳୀକରଣ ପାଇଁ ନୂଆ ନିର୍ଦ୍ଦେଶାବଳୀ ମଧ୍ୟ ପ୍ରସ୍ତୁତ କରୁଅଛୁ। ଏ ଯାବତ୍ 96,474 କ୍ଷତିଗ୍ରସ୍ତଙ୍କୁ 45 କୋଟି 96 ଲକ୍ଷ ଫେରସ୍ତ ହୋଇଛି। ଅବଶିଷ୍ଟ ଜମାକାରୀଙ୍କ ଫେରସ୍ତ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ କ୍ଷମତାକୁ ଆସିଲେ ସମସ୍ତ ଚିଟଫଣ୍ଡ ଟଙ୍କା କ୍ଷତିଗ୍ରସ୍ତ ଜମାକାରୀଙ୍କ ଅର୍ଥ ଫେରସ୍ତ କରାଯିବ ବୋଲି ନିର୍ବାଚନ ଇସ୍ତାହାରରେ ବିଜେପି ସରକାର କହିଥିଲେ। ଆଜି ଏନେଇ ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ଏକ ପ୍ରକାର କ୍ଷତିଗ୍ରସ୍ତ ପାଇଁ ଆଶ୍ୱସ୍ତିକର ଖବର ଅଟେ। 7ଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣ ସୁପାରିଶ କରିଥିଲେ କମିଶନର। ତାର ମାନେ ହେଉଛି କି ବର୍ତ୍ତମାନ ପାଇଁ ଖୁବ୍ ଶୀଘ୍ର ମୋହନ ସରକାର ଲାଗିଛନ୍ତି କି ଚିଟ୍ ଫଣ୍ଡ ଯେଉଁମାନେ ପଇସା ଜମାକାରୀମାନେ ପଇସା ରଖିଥିଲେ, ସେ ଜମାକାରୀମାନଙ୍କର ଟଙ୍କାଟିକୁ ଫେରସ୍ତ କରିବା ଲାଗି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଚିଟ୍ ଫଣ୍ଡ ଯୋଜନା ଥିଲା କି ଆପଣମାନେ ଯେଉଁ ପଇସା ଦେଉଛନ୍ତି ତାହା ଡବଲ ହେଇକି 5 ବର୍ଷ କିମ୍ବା 10 ବର୍ଷ ଆପଣମାନେ ଫେରି ପାଇବେ। କିନ୍ତୁ କୌଣସି କାରଣବଶତଃ ବା ବିଭିନ୍ନ କାରଣବଶତଃ ଯେତେବେଳେ ସାହାରା ଇଣ୍ଡିଆ ପରିବାର ପ୍ରଥମ କଥା ଧରାପଡ଼ିଲା, ସେ ସମୟରେ ବିଭିନ୍ନ ପ୍ରକାର ଚିଟଫଣ୍ଡ କମ୍ପାନୀ, ଯେପରି ହେଉଛି ଆମର ରୋଜ୍ ଭ୍ୟାଲି, ଆହୁରି ଅନ୍ୟାନ୍ୟ କମ୍ପାନୀ ଯାହା ଯାହା ବି ଥିଲା, ଯେଉଁଥିରେ ଆପଣମାନେ ପଇସା ଲଗାଇଥିଲେ, ସେସବୁ କମ୍ପାନୀ ଆସ୍ତେ ଆସ୍ତେ ଧରା ପଡ଼ିବାକୁ ଲାଗିଲେ, ଯାହାଦ୍ୱାରା କି ଜମାକାରୀଙ୍କର ଅର୍ଥରାଶି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲା। ସେ ଅର୍ଥରାଶି ସମ୍ପୂର୍ଣ୍ଣ ଭାବରେ ସେମାନେ କଷ୍ଟ କରିକି ଉପାର୍ଜନ କରିଥିଲେ, ଯାହାଦ୍ୱାରା ସେମାନେ ଗୋଟେ ଟଙ୍କା ମଧ୍ୟ ପାଇଲେ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଲେ କି ଚିଟ୍ ଫଣ୍ଡ ଟଙ୍କା ଫେରସ୍ତ ଲାଗି ଖୁବ୍ ଶୀଘ୍ର ନିର୍ଦ୍ଦେଶାବଳୀ ଲାଗୁ ହେବ, ଯାହାଦ୍ୱାରା ଉପଭୋକ୍ତା ନିଜର ପଇସାକୁ ଫେରି ପାଇପାରିବେ। ତ ଏଇଟା କେତେ ବାଟ ଆକ୍ଚୁଆଲି ସତ, କେତେ ବାଟ ମିଛ, ଆମେ ତ ଜାଣିନାହାନ୍ତି। କିନ୍ତୁ ଯେହେତୁ ସରକାର ଚେଷ୍ଟା କରୁଛନ୍ତି ଚିଟ୍ ଫଣ୍ଡ ଟଙ୍କାକୁ ଫେରସ୍ତ କରିବା ଲାଗି, ନିହାତି ଭାବରେ 96,474 କ୍ଷତିଗ୍ରସ୍ତ 45 କୋଟି 96 ଲକ୍ଷ ଫେରସ୍ତ ହୋଇସାରିଛି। ତ ଏଇଟା ଯେଉଁ ଫେରସ୍ତ ହୋଇଛି, କ'ଣ ପ୍ରକାର ଫେରସ୍ତ ହୋଇଛି ଆକ୍ଚୁଆଲି ମୁଁ ଜାଣିନାହିଁ। ତ ମେ ବି ଏଇଟା ସାହାରା ଇଣ୍ଡିଆ ତରଫରୁ ବୋଧେ ସେମାନେ କହୁଥିବେ। କିନ୍ତୁ ଆକ୍ଚୁଆଲି ଯେଉଁ ରୋଜ୍ ଭ୍ୟାଲି ଥିଲା, ଆହୁରି କ'ଣ କ'ଣ ଚିଟଫଣ୍ଡ କମ୍ପାନୀ ସବୁ ଥିଲା, ସେମାନେ ପଇସା ଆକ୍ଚୁଆଲି ଗୋଟେ ଟଙ୍କା ପାଇନାହାନ୍ତି, ଯେତିକି ବାଟ ପର୍ଯ୍ୟନ୍ତ ମୁଁ ଜାଣିଛି। ଯଦି କେହି ପଇସା ଫେରି ପାଇଛନ୍ତି ଚିଟଫଣ୍ଡ କମ୍ପାନୀର, ତେବେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖିବେ କି ଆମେ ଫେରି ପାଇଛୁ ଆମର ପଇସା। ତ ଯେଉଁମାନେ ପଇସା ଫେରି ପାଇନାହାନ୍ତି, ସେମାନେ ତ ନିହାତି ଭାବେ ଦୁଃଖର କଥା। ତ ଖୁବ୍ ଶୀଘ୍ର ସେମାନେ ପଇସା ଫେରି ପାଇବେ ବୋଲିକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି। ତ କେତେ ବାଟ ସେଇଟା ସକ୍ସେସ୍ ହେଇପାରିବ, ତାହା ନିହାତି ଭାବରେ ଆମେ ଭବିଷ୍ୟତରେ ଦେଖିବାକୁ ଚେଷ୍ଟା କରିବା। ତାପରେ ଦେଖନ୍ତୁ ଆପଣମାନେ, 7ଟି ପୋର୍ଟାଲ ଜାରି ହେଇଛି, ଯେଉଁଥିରେ କି ଆପଣ 4,72,000 ସୁପାରିଶ ମଧ୍ୟ କରିଲେଣି ଲୋକମାନେ। ତ ଏଇଟା ହେଉଛି ଆଜିକାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଯଦି ଆପଣମାନଙ୍କର ମଧ୍ୟ କିଛି ମତାମତ ରହିଥାଏ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ଜଣାଇ ପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.